ଗତକାଲି ବିପଦର ବନ୍ଧୁ ଗଞ୍ଜାମ ଓଡ଼ିଶା ତରଫରୁ ଆମ୍ବଖାଲି ଏବଂ ଗୋପିଆପଲ୍ଲୀ ଗ୍ରାମରେ କୁନି କୁନି ଆଦିବାସୀ ପିଲା ଏବଂ ଗ୍ରାମବାସୀଙ୍କୁ ନେଇ ଚଳିତ ବର୍ଷର ପହିଲି ରଜ ନିଆରା ଢଙ୍ଗରେ ପାଳନ କରାହେଇଛି। ଏହି ଅବସରରେ ପିଲାଙ୍କୁ ନୂତନ ଡ୍ରେସ୍ ପ୍ରଦାନ ବି କରାଯାଇଛି। ପିଲାଙ୍କୁ ନେଇ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରିଶେଷରେ ପିଲାମାନଙ୍କୁ ପ୍ରାଇଜ୍ ବି ଦିଆଯାଇଥିଲା। ନାଚ ଗୀତର ଆସର ଜମିଲା। ଆଦିବାସୀ ନୃତ୍ୟର ତାଳେ ତାଳେ ସମସ୍ତେ ଝୁମିଲେ, ନାଚିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗ୍ରୁପ୍ ସଭାପତି ରବୀନ ସାହୁ, ପ୍ରମୁଖ ସଦସ୍ୟ ରାଜୀବ କୁମାର ମିଶ୍ର, ସମ୍ପାଦକ କୃଷ୍ଣ ପାତ୍ର, କୋଷାଧ୍ୟକ୍ଷ ବାଦଲ ତ୍ରିପାଠୀ, ରାକେଶ ରୋଶନ ସେନାପତି, ଗୋପବନ୍ଧୁ ଆଚାରୀ, ବିଶ୍ୱମିତ୍ର ତ୍ରିପାଠୀ, ସରୋଜ କୁମାର ମାଝୀ, ବ୍ରହ୍ମାନନ୍ଦ ମହାରଣା, ସୋମେଶ ପାତ୍ର, ସନ୍ତୋଷ ସ୍ୱାଇଁ, ବ୍ରହ୍ମାନନ୍ଦ ରାଉତ, ହୀନ ପ୍ରଧାନ, ରାଜେଶ ଡାକୁଆ, ମଙ୍ଗୁଳ ଗୌଡ଼, ଦୁଷ୍ମନ୍ତ ପୋଲାଇ, ସିଦ୍ଧାର୍ଥ ଜେନା, ଶିବପ୍ରସାଦ ଜେନା, ଗୌରହରି ପୋଲାଇ, ସନ୍ତୋଷ ସାହୁ, ସନ୍ତୋଷ ପ୍ରଧାନ, ରାଜେନ୍ଦ୍ର ଶବର, ଖଲିଆ ଶବର, କିଶୋର ଶବର, ଡାଙ୍ଗୁଆ ଶବର, କଂଗ୍ରେସ ଶବର ଏବଂ ଉଭୟ ଗ୍ରାମର ଗ୍ରାମବାସୀ ସହଯୋଗ କରିଥିଲେ। କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡିଏନ୍ ଟିଭି। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ରହ୍ମକୁମାରୀ ଭାଇ ଏବଂ ଭଉଣୀମାନେ ଉପସ୍ଥିତ ଥିଲେ।
ଗଞ୍ଜାମରୁ
ଭଞ୍ଜନଗର ବିଜ୍ଞାପିତ।